ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome back to my channel. ମୁଁ ରଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍କୁ। ଆଉ ଆଜିର ଗୁରୁବାର ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ। ତ ସମସ୍ତେ ଉଠି ସାରିଲଣି କି ନାହିଁ? ଏବେ ତ ବହୁତ ଲେଟ୍ ହେଇସାରିଲାଣି, ଅବଭିୟସଲି ସମସ୍ତେ ଉଠି ସାରିଥିବେ। ମୁଁ ତ ଉଠିକି ଗାଧୋଇ ପାଧୋଇ ପୂଜା ସାରିକି କିଛି ଖାଇସାରିକି ରୋଷେଇ ଷ୍ଟାର୍ଟ କରିସାରିଛି, କାରଣ ଆଜି ହବି ରିଟର୍ନ କରୁଛନ୍ତି, ତ ସିଏ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆସିକି ପହଞ୍ଚିଯିବେ। ତ ସିଏ କାଲି କ'ଣ ଖାଇଛନ୍ତି କ'ଣ ନାହିଁ ସେଇଟା ଗୋଟେ କଥା। ତ ମୁଁ ସେଥିପାଇଁ ତାଙ୍କ ପାଇଁ ଟିକେ ଭଲସେ ଆଇଟମ୍ ବନାଉଛି, ତାକି ତାଙ୍କ ଆତ୍ମା ଶାନ୍ତି କରି ଆଜି ତାଙ୍କୁ ଖୁଆଇବି। ଆଉ ହେଉଛି ସେ ଆକ୍ଚୁଆଲି କ'ଣ କି ବାହାରେ ବିଶେଷ ଖାଇପାରିବେନି, ବିନା ପିଆଜ ରସୁଣର ଜିନିଷ ମିଳିବ ନ ମିଳିବ, ଆଉ ଅବଶ୍ୟ ମିଳେ ଯଦି ବା ଖୋଜିବାକୁ ପଡ଼ିବ, ବାହାରକୁ ଯାଇକି ଜଣେ ଖୋଜିବନି ତ ଇଆଡ଼ୁ ସିଆଡ଼ୁ ସେ ନିହାତି ଖାଇକି ଶୋଇଥିବେ, ରହିଯାଇଥିବେ। ତ ସେଇଥିପାଇଁ ମୁଁ ଭାବିଲି କି ସେ ଆସିବା ଆଗରୁ ଭଲସେ ମୁଁ ରୋଷେଇ ସାରିଦିଏ। ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇ ଷ୍ଟାର୍ଟ କରୁଛି, ସେଇଥିପାଇଁ ମୋ ଭିଡ଼ିଓ ମାନେ ଷ୍ଟାର୍ଟିଂରୁ ହିଁ ଦେଖେଇ ପାରିଲି ନା, ଆଉ ଆଇଟମ୍ ବି ସେମିତି କିଛି ନାହିଁ। ଆଉ ମୁଁ ତ ଆଜି ପଖାଳ ଖାଇବାର ଅଛି, କାହିଁକିନା ପାଗ ଆକ୍ଚୁଆଲି ଖରାପ ଅଛି, ବର୍ଷା ହେଉଛି, ମେଘୁଆ ପାଗ ଅଛି, କିନ୍ତୁ ପଖାଳଟା ଆଜି ବହୁତ ଭଲ ହେଇଛି। ତ ସେଇଥିପାଇଁ ମୁଁ କହିଲି ଆଜି ମୁଁ ପଖାଳ ଖାଇବି। ତ ତାଙ୍କ ପାଇଁ କିନ୍ତୁ ଭାତ ରାନ୍ଧିବାକୁ ପଡ଼ିବ, ତାଙ୍କୁ ଥଣ୍ଡା ଫଣ୍ଡା, ସେ ବାହାରୁ ଯାଇଥିଲେ, ବର୍ଷା ଫର୍ଷାରେ ଓଦା ହେଇଥିବେ କ'ଣ କରିଥିବେ ଠିକ୍ ନାହିଁ। ତ ଥଣ୍ଡା ଫଣ୍ଡା କାଳେ ହେବ ବୋଲି ମୁଁ ତାଙ୍କୁ ପଖାଳ ଦେବିନି, ମୁଁ ତାଙ୍କୁ ଭାତ ହିଁ ଦେବି। ତାଙ୍କ ପାଇଁ ପୁରା ଆଇଟମ୍ ବନା ଚାଲିଛି। ତ ଜଲ୍ଦି ଜଲ୍ଦିରେ ବନେଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଗୋଟେ ସବସ୍କ୍ରାଇବର ମୋତେ କହିଥିଲେ କି ଦିଦି, ଆପଣଙ୍କର ଯେଉଁ ରାଧା ମେକଅପ୍ ନେଇଥିଲେ, ସେଥିରେ ଯେଉଁ ଫ୍ଲାୱାର୍ସ ବନେଇଥିଲେ, ତ ସେଇ ଫ୍ଲାୱାର୍ସଟା କେମିତି ବନେଇଥିଲେ ପ୍ଲିଜ୍ ଭିଡ଼ିଓ କରିକି ଦେଖେଇବ। ତ ମୁଁ ସେଇଟା ହଁ କହିଥିଲି, ବଟ୍ ମୁଁ ଭୁଲି ଯାଇଥିଲି କରିବା ପାଇଁ। ତ ମୁଁ କାଲି ପହରଦିନ ତାଙ୍କର କମେଣ୍ଟ ଦେଖିଲି, ତ ମୁଁ ବି ଭୁଲି ଯାଇଛି, କାରଣ ରାଧାଷ୍ଟମୀ ପାଖେଇ ଆସିଲାଣି। ଆପଣମାନେ ବି ନିଜେ ଘରେ କରିପାରିବେ। ତ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି କେମିତି କରିବି, ମୁଁ ସର୍ଟରେ ଦେଖିବି, ତାପରେ ଆପଣ ଆଇଡ଼ିଆ ଆରାମସେ ଆସିଯିବ ଆଉ ଆପଣ ଅଟୋମେଟିକାଲି କରିଦେଇ ପାରିବେ। ତ ଚାଲନ୍ତୁ ମୁଁ ଆଗେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେବି।
ଏଥିରେ ଟିକେ ଲୁଣ ପକେଇଲୁ, ଏଥିରେ ଟିକେ ପକା। ଆଉ ଦେ, ଆଉ ଦେ, ଚାମଚ ଦେ, ଲୁଣ ଜମାରୁ ପକେଇନି ପା। ଇଏ ଆକ୍ଚୁଆଲି ଗୋଟେ ପ୍ରକାର ଆଳୁ ଚଟଣି। ମୁଁ ଫାଷ୍ଟ ଆଉ ଟିକେ ଦେ, ବେଶୀ ଦେ। ଗୋଟେ ହେଉଛି ଚଟଣି, ଆପଣ ନର୍ମାଲି ପିଆଜ, କଞ୍ଚା ପିଆଜ ପକେଇବେ, କିନ୍ତୁ ଏଟା ହେଉଛି ମୁଁ ପୁରା ଭାଜିକି ପକେଇଛି। ଇଏ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗିବ। ତେଲରେ ପିଆଜ, କଞ୍ଚା ଲଙ୍କା ପକାନ୍ତୁ, ଶୁଖିଲା ଲଙ୍କା ପକାନ୍ତୁ, ପକେଇକି ଫ୍ରାଏ କରି ଆଣିକି ସିଝା ଆଳୁରେ ପକେଇଦେବେ, ତାପରେ ଯାଇକି ଗୋଳେଇବେ, ତାପରେ ଖାଇବେ, କେତେ ଟେଷ୍ଟ। ମୋତେ ଏଇଟା ବହୁତ ଭଲ ଲାଗେ। ଆଳୁ ବଘରା ଟାଇପ୍ର ହୁଏ। ଗୋଟେ ହେଉଛି କଢ଼ାରେ ଆଳୁ ବଘରା ହୁଏ, ଆଉ ଗୋଟେ ହେଉଛି ବିନା କଢ଼ାରେ ଆଳୁ ବଘରା। ମୁଁ ଏଥିରେ ଟମାଟୋ ବି ପକେଇଛି, ପିଆଜ, ଟମାଟୋ ଆଉ ହେଉଛି ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ପକେଇ ପାରିବେ, ଗୋଟା ଜିରା ବି ପକେଇବେ। ଭୁଲି ଯାଉଛି କହିବାକୁ। ଖଟାଟା ସେକଡ଼ୁ ରଖିଦେ, ତୁ ତୋର ଖାଇବୁ।
ଖଟା।
ଖାଇବୁନି? ଗୁଞ୍ଜେଇ ଦେ। ତ ଇଏ ଆମର ଖାଇବା ଷ୍ଟାର୍ଟ ହବ। ଷ୍ଟାର୍ଟ କରିଦେ, ତାପରେ ଛାଡ଼। ତ ମୁଁ ଏବେ ଖାଇବା ଷ୍ଟାର୍ଟ କରିଲି। ୟା ପରେ ଆପଣମାନଙ୍କୁ ଦେଖେଇବି ଫ୍ଲାୱାର୍ସ କେମିତି ବନାନ୍ତି। ଫାର୍ଷ୍ଟ ମୁଁ ଖାଇବି, କାରଣ ଆପଣ କହିଥିଲେ କି ମୁଁ ଆଜି ଜଲ୍ଦି ରୋଷେଇ କରିବି। ତ ଜଲ୍ଦି ରୋଷେଇ ସାରିଛି। ଏବେ ତ ମୁଁ ଖାଇବି ପଖାଳ। ପଖାଳ ବି ବହୁତ ଟେଷ୍ଟ ହେଇଛି। ତା ସହ ଫେଭରେଟ୍ ଆଳୁ ବଘରା, ପିଆଜ। ତ ମୁଁ ଏବେ ପୁରା ଫିନିଶ କରିସାରେ, ତାପରେ ଆପଣମାନଙ୍କ ସହିତ ପୁଣି ଦେଖା କରିବି। ହାଇ, ଏବେ ମୁଁ ପଖାଳ ଖାଇକି ତାଡ଼ି ଦେଇକି ଆସିଛି। ତାପରେ ମୁଁ ଏବେ ଆପଣମାନଙ୍କୁ କହିଥିଲି କି ଫ୍ଲାୱାର୍ସ ଦେଖେଇବି ବୋଲି। ତ ଏଇ ଫ୍ଲାୱାର୍ସଟା ମୁଁ ବନେଇଥିଲି, ଆଉ ତ ଅଧେ ମୋର ଖସି ଖୁସା ଗଲାଣି, କାହିଁକିନା ଭିଡ଼ିଓ କଲାବେଳେ ଏଇଟା ଖସିଯାଏ। କାରଣ ଆମେ ଏଇଟା କ'ଣ କି ମୁଁ ଜଷ୍ଟ ବନେଇଥିଲି, ବହୁତ ଜଲ୍ଦି ଜଲ୍ଦିରେ ବନେଇଥିଲି, ଗୋଟେ ଦିନ ଆଗରୁ ବହୁତ ଜଲ୍ଦି ବନେଇ ଦେଇଥିଲି। ତ ଯେମିତି ସେମିତି ବନେଇକି ମୁଁ ଜଷ୍ଟ ଭିଡ଼ିଓ ବନେଇ ଦେଇଥିଲି। ତ ସେଇଟା କେଉଁ ପ୍ରୋସେସରେ କରିଥିଲି ସେଇଟା ମୁଁ ଦେଖିବି। ମୁଁ ଯେତେବେଳେ ସେଇଟା ଭିଡ଼ିଓଟା କରିଲି ଆଉ କହିଥିଲି କି ମୁଁ ନିଜେ ବନେଇଛି ବୋଲି, ତ ମୋର ବହୁତ ସବସ୍କ୍ରାଇବର ମାନେ 4-5 ଜଣ ସବସ୍କ୍ରାଇବର କହିଥିଲେ। ଦେନ୍ ତା ମୋର ହ୍ୱାଟ୍ସଆପ୍ରେ ଫ୍ରେଣ୍ଡ ମାନେ କହିଲେ କେମିତି କରିଲ ଆଗେ ତ ଆମକୁ କହ, ଆମେ ବି ସେମିତି କରିବୁ। ତ ଆରାମସେ ଆପଣ ଘରେ ବି ବନେଇ ପାରିବେ। ଏମିତିରେ ବି ମାର୍କେଟରେ ମିଳୁଛି, ଆପଣ 300, 350, 250 ଭିତରେ ନର୍ମାଲି କିଣିପାରିବେ। ଆଉ ଯଦି ଅନଲାଇନରେ କିଣିବେ ସିମ୍ପଲ୍ ଆକାରରେ ଆପଣଙ୍କୁ 150 ନହେଲା ନାହିଁ, ଡେଲିଭରି ଚାର୍ଜ ସହ 200 ଟଙ୍କା ପଡ଼ିଯିବ। ତ ମୁଁ ଏଇଟା ଆପଣମାନଙ୍କୁ ଦେଖିବି କେମିତି କେଉଁ ପ୍ରୋସେସରେ କରିଲି। ଆପଣଙ୍କ ପାଖରେ ରହିବା ଦରକାର କିଛି ନାହିଁ ବେଶୀ, ବସ୍ ସାଇନ୍ ମାନେ କରୁଥିବା କପଡ଼ା, ଯେମିତି ଯେକୌଣସି କଲର୍। ମୁଁ କହିବି ୟେଲୋ ରେଡ୍ କମ୍ବିନେସନ୍ ନିଅନ୍ତୁ। ମୁଁ ନେଇଛି ଏଠି ପିଙ୍କ କଲର୍ ଆଉ ହେଉଛି ଅରେଞ୍ଜ କଲର୍। ଆପଣ ଚାହିଁଲେ pink colour, yellow colour, red colour, yellow colour ଏମିତି ନେଇପାରିବେ, ପିଙ୍କ ହ୍ୱାଇଟ୍ ବି ନେଇପାରିବେ, କିନ୍ତୁ ମାନେ କଲର୍ଟା ଯେମିତି ଗର୍ଜିୟସ୍ ଦେଖାଯାଉଥିବ, ମାନେ ଫୁଟିକି ଦେଖାଯାଉଥିବ।
ତ ମୁଁ ୟାର ମାପ ସାଇଜ୍ ଏମିତି ହିଁ କାଟିଛି। ଆପଣ ଯେଉଁ ସାଇଜ୍ରେ କାଟିପାରିବେ, ଆପଣ ବଡ଼ ବଡ଼ ଦରକାର ତ ବଡ଼ ଆଉ ଟିକେ ଲମ୍ବା ବଡ଼ କରିବେ, ଚଉଡ଼ା ରଖିବେ ଏତିକି। ଆଉ ହେଉଛି ତ ଏଇଭଳିଆ ସାଇଜ୍ରେ ଆପଣ କପଡ଼ା କାଟିବେ। ତା ସହିତ ଆପଣଙ୍କୁ ଦରକାର ହେଉଛି ଏଇଭଳିଆ ଗ୍ଲୁ ଗନ୍। ମୋ ପାଖରେ ଗ୍ଲୁ ଗନ୍ ମୁଁ ଅନଲାଇନ୍ ମଗେଇଥିଲି। ତା ସହିତ ଗୋଟେ ଗ୍ଲୁ ଷ୍ଟିକ୍। ଗ୍ଲୁ ଷ୍ଟିକ୍ ମୁଁ ମୋ ପାଖରେ ତ ମୁଁ ଏତେ ଗନ୍ଟା କିଣିଥିଲି, ତା ସହିତ ମୋତେ ଗୋଟେ ପୁରା ପ୍ୟାକେଟଟା ଦେଇଥିଲେ। ୟା ଭିତରେ ମେ ବି 10-12ଟା ଖଣ୍ଡେ ଥିଲା, ମୋର ଏତେ ଖ୍ୟାଲ ନାହିଁ, ଆଉ ସାୟଦ 10 କି 20ଟା ପାଖାପାଖି ଥିଲା। ତା ସହିତ ଗ୍ଲୁ ଗନ୍ଟା ବି ଦେଇଛନ୍ତି। ତ ଗ୍ଲୁ ଗନ୍ଟାକୁ ଫାଷ୍ଟ ଅନ୍ କରିଦେବେ, ଟିକେ ୟେଲୋ କଲର୍ ଜଳିବ। ତ ୟା ଭିତରେ ଏମିତି ପୁରେଇ ଦେଲେ ତାପରେ ଆପଣ ଗ୍ଲୁ ଗନ୍ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଗ୍ଲୁ ଗନ୍ ନାହିଁ, ତାହେଲେ ଆପଣ ନର୍ମାଲି ହେଉଛି ଫେଭିକ୍ୱିକ୍ ଅଠା କିଣି ଆଣିବେ 5 ଟଙ୍କା। ତ କେତେଟା ଲାଗିବ ସେଇ ଅନୁସାରେ ଆପଣ ଆଣିବେ। ତ ମୁଁ ଗ୍ଲୁ ଗନ୍ ଆଣୁଛି, ଶସ୍ତା ସୁନ୍ଦର ମଜବୁତ। ଆଉ କିନ୍ତୁ ଫେଭିକ୍ୱିକ୍ ଆଣିଲେ ଆପଣଙ୍କର ଟିକେ ବେଶିକା ପଡ଼ିଯିବ, ସେଥିପାଇଁ ମୁଁ ଗ୍ଲୁ ଗନ୍ରେ ହିଁ ଚଲେଇଛି। ତ ଚାଲନ୍ତୁ, ଗ୍ଲୁ ଗନ୍ ତ ସହିତ ମୁଁ ଆକୁ ଗରମ କରିବାକୁ ବସେଇ ଦେଇଛି। ତ ଏବେ ଫ୍ଲାୱାର୍ସଟା ମେନ୍ ହେଉଛି, ଫ୍ଲାୱାର୍ସଟା କେମିତି ତିଆରି କରିବେ ସେଇଟା ଯଦି ଠିକ୍ କରିଦେବେ, ତାହେଲେ ଆପଣଙ୍କୁ ଡିଜାଇନ କିଛି ଦରକାର ପଡ଼ିବନି। ଆପଣ ଆରାମସେ କେଇ ଟାଇପ୍ରେ କେମିତି କରିବେ ସେଟା ଆପଣଙ୍କୁ ମାନେ ଆଇଡ଼ିଆ ଆସିଯିବ। ତ ମୁଁ ଏଇ ସାଇଜ୍ରେ ନେଇଛି, ଏତିକି ବଡ଼ ବଡ଼। ମୁଁ ସାଇଜ୍ ହେବ ପ୍ରାୟ ଦେଖିପାରୁଥିବେ, ଏଇ ସାଇଜ୍ରେ ହିଁ ଫ୍ଲାୱାର୍ସ ହେବ। ତ ମୁଁ ଦେଖାଉଛି ଆପଣଙ୍କୁ। ମୋର ଏଠି ଅଠା ହେଇସାରିଲାଣି, ତ ସେଇଟା ବହିବା ଷ୍ଟାର୍ଟ ହେଲାଣି। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ଏମିତି ଧରିବେ ଆଉ ହେଉଛି ତ ତାକୁ ଏଇ ସାଇଡ୍ରେ ହିଁ ମୋଡ଼ିବେ। ଦେଖିପାରୁଥିବେ। ତ ଏଠି ଗୋଟେ କାମ ପାଖକୁ ଆଣ, ଏଇଠି ନେଇ ଏ ତଳକୁ ଦେଖା, ଜଣା ପଡ଼ିବନି। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ରହିଲା। ତ ଫାର୍ଷ୍ଟ ଆପଣ ଏଇଠୁ ଏତିକି ହିଁ ଫାର୍ଷ୍ଟ ଜଏଣ୍ଟ କରିବେ। ତ ମୁଁ ଏଇଠି ଏମିତି ଫାର୍ଷ୍ଟ ଗ୍ଲୁ ଗନ୍ ଲଗେଇ ଦେଉଛି। ଥଣ୍ଡା ହେଇଯାଉଛି, ହବା ଚାଲିଛି। ତ ଏଠି ଗ୍ଲୁ ଗନ୍ ଟିକେ ଲଗେଇବେ, ଦେନ୍ ଆକୁ ଆଣିକି ଏଇଠି ଜଏଣ୍ଟ କରିବେ। ତାପରେ ଆପଣ ଏଇଟାକୁ ଏମିତି ମୋଡ଼ିବେ। ତ ଏଇ ଟାଇପ୍ରେ ହିଁ ଦେଖିପାରୁଥିବେ, ଭଲସେ ଦେଖିବେ ମୁଁ କେଉଁ ଟାଇପ୍ରେ ହିଁ ଫ୍ଲାୱାର୍ସଟା ମାନେ ରୋଲ୍ କରୁଛି। ଯେଉଁ ଟାଇପ୍ରେ ଏଇ ଟାଇପ୍ରେ ମୋଡ଼ିଲେ ଆପଣଙ୍କୁ ଏଇଟା ଗୋଲାପ ଫୁଲ ଭଳିଆ ହିଁ ଦେଖାଯିବ। ତ ଏଇ ପଛପଟା ଏମିତି ମୋଡ଼ି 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 କରିବେ। ତାପରେ ଏଇଟାକୁ ଧରିବେ ଆଉ ଏଠି ଗ୍ଲୁଗନ୍ ଦେଇକି ଜଏଣ୍ଟ କରିଦେବେ। ତ ମୁଁ ଆଉ ଥରେ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ, ଜାଣିପାରିବେନି ବହୁତ ମାନେ ଟିକେ ଫାର୍ଷ୍ଟ ଟାଇମ୍ ଅଡ୍ ଲାଗିବ। ଏଇଠି ଏତିକି ଜଏଣ୍ଟ କରିବେ, ତାପରେ ଏଇଟାକୁ ଏମିତି ମୋଡ଼ିବେ, ଏତିକି ମୋଡ଼ିବେ, ବେଶୀ ମୋଡ଼ିବନି। ଆଉ ଏଇଟାକୁ ଧରିକି ଏମିତି ହିଁ ମୋଡ଼ିବେ, ଏମିତି ନେବେ ନାହିଁ। ଏଇଟା ହେଉଛି ଉଲ୍ଟା ମୋଡ଼ିବେ। ଫାର୍ଷ୍ଟ ଏପଟେ ମୋଡ଼ିବେ, ଦେନ୍ ହେଉଛି ଏଇ ସାଇଡ଼ଟାକୁ ମୋଡ଼ିବେ, ଏମିତି ଧରିବେ। ତାପରେ ପୁଣି ଏଠି ଟିପ ଦେବେ ଆଉ ପୁଣି ଆକୁ ମୋଡ଼ି ମୋଡ଼ି ହିଁ ଯିବେ। ଯେତେ ରୋଲ୍ କରୁଥିବେ ସେଇପଟେ ମୋଡ଼ି ମୋଡ଼ିକା ମୋଡ଼ି ମୋଡ଼ିକା ନେବେ। ଏମିତି ରୋଲ୍ କରିବେ, ଏମିତି ମୋଡ଼ି ମୋଡ଼ିକା ନେବେ, ପୁରା ଗୋଲାପ ଫୁଲ ସେପ୍ ହିଁ ଆସିବ। ଆପଣ ଏମିତି ହିଁ ମୋଡ଼ିବେ, ଅଟୋମେଟିକାଲି ପାଖୁଡ଼ା ଗୁଡ଼ା ମୋଡ଼ିକି ରହିବ, ଦେନ୍ ଆପଣଙ୍କୁ ଗୋଲାପ ଫୁଲ ଭଳିଆ ହିଁ ଦେଖାଯିବ। ତ ଦେଖିପାରୁଥିବେ। ତ ଇଏ ହେଲା। ତ ମୁଁ ଏବେ ଅଠାଟାକୁ ନେବି, ଜଏଣ୍ଟ କରିଦେବି। ତ ଦେଖିପାରୁଥିବେ, ତ ଫ୍ଲାୱାର୍ସଟା ପୁରା ଆପଣ ଦେଖିପାରୁଥିବେ ଗୋଲାପ ଫୁଲ ଭଳିଆ ହିଁ ହେଉଛି। ତ ଏଇ ଟାଇପ୍ରେ ଆପଣ ସବୁ କିଛି କରିପାରିବେ। ମୋର ଏଇଟା ଖସି ଯାଇଛି, ତ ମୁଁ ଏଗୁଡ଼ାକୁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏବେ ସବୁ କଲେ ଆପଣଙ୍କୁ ବହୁତ ସମୟ ଲାଗିବ, ଏଇଟା କମ୍ ସମୟର ଜିନିଷ ନୁହେଁ, ବହୁତ ସମୟ ହିଁ ଲାଗେ। ତ ମୁଁ ଦେଖେଇ ଦେଉଛି। ତ ଫ୍ଲାୱାର୍ସଟା ଦେଖିଲେ ଏଇଭଳିଆ ହିଁ ହେବ। ତ ତାକୁ ଆପଣ ଜଏଣ୍ଟ କେମିତି କରିବେ, ମୁଁ ଏଠି ଗୋଟେ ପେପରଟା ନେଇଛି, ଆପଣ କୌଣସି ପେପର ନୁହେଁ, ଏଇଟା ହେଉଛି ଆମ ମ୍ୟାରେଜ କାର୍ଡଟା, ଦେଖିପାରୁଥିବେ। ଓହୋ, ତ ଏଇଭଳିଆ ଗୋଟେ ପେପର ନେବେ, ଟିକେ ମୋଟା ମାନେ ଯେମିତି ହେଇଥିବ ନେବେ। ତାପରେ ତାକୁ ଆପଣ ସେଇ ସାଇଜରେ କରିବେ ଯେଉଁ ସାଇଜରେ ଆପଣଙ୍କୁ କାନଫୁଲ ଦରକାର କିମ୍ବା ବେକରେ ହାର କରିବେ। ଫ୍ଲାୱାର ଯେଉଁ ଯେତିକି ସାଇଜ ଦରକାର ସେତିକି ସାଇଜରେ ହିଁ କରିବେ। ତ ଏଠି ମୁଁ ଲଗେଇ ଗୋଟେ ଆଉଟଲାଇନ୍ କରିଦେଉଛି ଯେଉଁ ସାଇଜରେ ମୋର ଦରକାର। ତ ମୋତେ ଏଇ ସାଇଜରେ ହିଁ ବନେଇବାର ଅଛି, ତ ମୁଁ ଏଇ ସାଇଜର ପୁରା ଗୋଲ କରିକି କାଟିଦେବି। ଆପଣ ସେଇ ସାଇଜରେ ହିଁ ଗୋଲ କରି କାଟି ନେବେ।
ଆଉ ୟା ଉପରେ ଆପଣ କୌଣସି କପଡ଼ା ଦେଇପାରିବେ, ଯେ ଟାଇପ୍ର କପଡ଼ା ଦେଇପାରିବେ। କିନ୍ତୁ ରେଡ୍ କଲର୍ ଦେଲେ କିମ୍ବା ପିଙ୍କ କଲର୍ ଯଦି ଆଡ଼୍ କରିବେ ତ ପିଙ୍କ କଲର୍ ବି ଦେଇପାରିବେ। ଅରେଞ୍ଜ କଲର୍ ଯଦି ଆଡ଼୍ କରୁଛନ୍ତି ତାହେଲେ ଅରେଞ୍ଜ କଲର୍ ବି ଦେଇପାରିବେ। ତ ନହେଲେ ଆପଣ ଏଇ ଟାଇପ୍ର ଆସୁଛି କ୍ୟାରି ବ୍ୟାଗ୍ ଯେଉଁ ସବୁ ଆସୁଛି କପଡ଼ା ପାଇଁ, ତ ସେ ଏଇ ବ୍ୟାଗ୍ ବି କାଟିକି ଆପଣ ଲଗେଇ ପାରିବେ। ମୁଁ ଏଇ ବ୍ୟାଗ୍ କାଟିକି ଆପଣଙ୍କୁ ଦେଖେଇ ଦେଉଛି। ଏବେ ସେଟ୍ ହେଇଗଲା। ଏବେ ମୁଁ ଆକୁ ମିଡିଲରେ ରଖିକି ଆକୁ ପୁରା କଭର କରିଦେବି, ଟିକେ ମୋର ମାନେ କାଗଜଟା ଯେମିତି ଦେଖା ନ ହଉ। ତ ଏଇଭଳିଆ ଭାବରେ ଜଏଣ୍ଟ କରିଦେବେ। ମୁଁ ଆପଣଙ୍କୁ ଯେମିତି ସର୍ଟ ସର୍ଟ ଦେଖୁଛି, କାରଣ ମୋର ଏବେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ତ ସେଇଥିପାଇଁ ମୁଁ ଜଷ୍ଟ ଆପଣଙ୍କୁ ହାଲକା ହାଲକା ଦେଉଛି। ଯେତେବେଳେ ଆପଣ କରିବେ ପୁରା ପରଫେକ୍ଟ କରିବେ, ପରଫେକ୍ଟ ରୋଲ୍ କରିବେ। ମୁଁ ଆପଣଙ୍କୁ ବାସ୍ ଏମିତି ଦେଖେଇ ଦେଉଛି। ଯଦି ମୁଁ ଖାଲି ଫ୍ଲାୱାର୍ସ ବନେଇବା ଦେଖିଥାନ୍ତି ତ ପୁରା କମ୍ପ୍ଲିଟ୍ ପୁରା ଭଲସେ ସେଟ୍ଟା ବନେଇକି ଦେଖେଇ ଦେଇଥାନ୍ତି। ତ ଏଇଭଳିଆ ଗୋଲ ଗୋଲ କରିଦେବେ। ଆଉ ଏଇଭଳିଆ ଫେଭିକ୍ୱିକ୍ ନିଅନ୍ତୁ କି ଗ୍ଲୁ ଗନ୍, ଆପଣଙ୍କ ପାଖରେ ଯେକୌଣସି ଅଠା ଥାଉ, ବାସ୍ ଆପଣ ଏମିତି ଲଗେଇବେ, ଏମିତି ଫ୍ଲାୱାର୍ସ ବନେଇକି ରଖିଥିବେ, ଆପଣ ଏମିତି ଜଏନ୍ କରିଦେବେ। ଯୋଡ଼ି ଯୋଡ଼ିକା ଲଗେଇବେ, କି ଯେମିତି ସ୍ପେସ୍ ରହିବନି କି ଆପଣଙ୍କର ପଛରେ ଲଗେଇଥିବା କପଡ଼ା ଯେମିତି ଦେଖା ନ ହୁଏ। ଏଇଭଳିଆ ଭାବରେ ଜଏଣ୍ଟ କରିବେ। ମିଡିଲରେ ଆପଣ ଏଇଭଳିଆ ଅଠା ଦେଇଦେବେ, ଯେକୌଣସି ଅଠା ଆପଣ ୟୁଜ୍ କରୁଛନ୍ତି, କିନ୍ତୁ ବେଶୀ ଭଲ ଅଠା ୟୁଜ୍ କରିବେ, ଗ୍ଲୁ ହଉ ନହେଲେ ଫେଭିକ୍ୱିକ୍ ହଉ। ତ ଏଟାକୁ ନେଇକି ଏଠି ଜଏଣ୍ଟ କରିଦେବେ। ତ ଏଇ ଟାଇପ୍ରେ ଆପଣ ପୁରା ସବୁ କିଛି ବନେଇଦେବେ ଫ୍ଲାୱାର୍ସ, ଆପଣ ଆରାମସେ ବନେଇ ପାରିବେ ଫ୍ଲାୱାର୍ସଟା। ତାର ଡିଜାଇନ୍ ଯଦି ଆପଣ ଏଇଟା ଯଦି ପାନା ମାନେ ଗୋଲାପ ଫୁଲ ଭଳିଆ ଯଦି ଆକୃତି ଦେଇଦେବେ, ତ ଆପଣ ନର୍ମାଲି ଆପଣ ଏଟାକୁ କରିପାରିବେ। ବ୍ୟାକଗ୍ରାଉଣ୍ଡରେ ଏଇଭଳିଆ କପଡ଼ା କିଛି ଦେଇଦେବେ, ତାର ମାନେ ମୋଟା ପିଚ୍ ବଡ଼ ହଉ ୟା ଫିର୍ ଏଇଭଳିଆ ଖୋଳ ହୋଇଥାଉ ଏବଂ ମ୍ୟାରେଜ୍ କାର୍ଡ଼ ହେଇଥାଉ, ତ ଏଇଭଳିଆ କରିକି ତାକୁ ମାନେ ଦେଇଦେବେ। ତାପରେ ୟାକୁ ମାନେ କାନଫୁଲ ବନେଇବାକୁ କେମିତି କରିବେ, ଆପଣଙ୍କର କୌଣସି ପୁରୁଣା କାନଫୁଲ ଯଦି ଥିବ ତାର ଏମିତି ହୋଲ୍ଡ ମାନେ ତାର ଯେଉଁ ଆମର ଯେଉଁ ଇୟରିଂରେ ଯେଉଁ ଲଗେଇବା ପାଇଁ ଯେଉଁ ଥାଏ ତାର ପିନ୍ଟାକୁ ଖୋଲି ଆଣିବେ।
ପୁରୁଣା କାନଫୁଲ ଥିବ।
ଏଇଟା ମୋର ଖସି ଯାଉଛି କାରଣ ମୁଁ ଠିକ୍ସେ ସବୁ ଲଗେଇ ନଥିଲି। ତ ଖୋଲିଦେବେ, ଖୋଲି ସାରିଲା ପରେ ଆପଣ କଣା କରିବେ। ତ ମୁଁ ଏଇଟା କଣା କରିଦେଲି। କିଛି କରିବା ଦରକାର ନାହିଁ, ବେଶୀ ପରିଶ୍ରମ କରିବା ଦରକାର ନାହିଁ, ଆପଣ ନର୍ମାଲି ଏମିତି ହିଁ କରିପାରିବେ। ତ ଏଇଟାକୁ ନେଇକି ଆପଣ କାନରେ ଲଗେଇଦେବେ, ଆରାମସେ ମାନେ ଝୁଲିକି ରହିବ। ତ ଇୟରିଂ ଆପଣଙ୍କର ଏଇଭଳିଆ ଟାଇପ୍ର ଇୟରିଂ କରିପାରିବେ ଆପଣ, ଆଉ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ତ ଏଇଟା ମୁଁ ଏଇଭଳିଆ ହିଁ କରିଥିଲି। ଆଉ ବେକରେ ଆପଣ ହାରଟା କେମିତି କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୁଁ ସିନ୍ଥି ବନେଇଥିଲି। ସିନ୍ଥି ପାଇଁ ଆପଣଙ୍କୁ ଏଇଭଳିଆ ମାଳି କିଛି ଦରକାର ହେବ। ଆପଣ ଏଇଭଳିଆ ମାଳି କିଛି କିଣି ଆଣିବେ। ଆଉ ଆପଣଙ୍କ ପାଖରେ ଯଦି ମାନେ ଲାଇନନ୍ର ସୂତା ଥିବ, ମୁଁ ଏଇଟା ହେଉଛି ଆଇବ୍ରୋ ସେପ୍ କରିବା ପାଇଁ ଗୋଟେ ସୂତା ଆଣିଥିଲି। ଆଉ ନ୍ୟାଚୁରାଲି ନର୍ମାଲି ଆପଣ କୌଣସି ମୋଟା ସୂତା ଗୋଟେ ନେଇନେବେ, ଯେଉଁଟାକି ୟା ଭିତରେ ପଶି ପାରୁଥିବ, ଏଇ ହୋଲ୍ ଭିତରେ ପଶି ପାରୁଥିବ। ତ ଏଇଭଳିଆ ହୋଲ୍ ଭିତରେ ପୂରେଇ ଦେବେ। ତାପରେ ଏଠି ଆଣିକି ସିଲେଇ ଟିକେ କରିଦେବେ। ଅଠା ଦେଇକି ଜଏଣ୍ଟ ବି କଲେ, ଫେଭିକ୍ୱିକ୍ର ଅଠା ଦେଇକି ବି ଜଏଣ୍ଟ କରିଦେବେ, ରହିଯିବ। ତ ଆକୁ ଅଠା ଦେଇ ୟାକୁ ଫାର୍ଷ୍ଟ ଏମିତି ଗୁନ୍ଥି ଦେବେ। ଗୁନ୍ଥି ଦେଇ ସାରିଲା ପରେ ଏମିତିରେ ଆସିକି ୟାହାରି ଉପରେ ସୂତାଟାକୁ ଏମିତି ଲଗେଇଦେବେ। ତା ଉପରେ ଆଉ ଗୋଟେ ପେପର ଦେଇକି ଜଏଣ୍ଟ କରିଦେବେ, ସେ ଜଏଣ୍ଟ ହେଇକି ରହିଯିବ।
ଆଉ ଆପଣ ଏଇଠି କୌଣସି ହୁକ ଫୁକ ଦେଇକି ରଖିପାରିବେ, ଯେଉଁଟାକି ହାରର ହୁକ କି କାନଫୁଲ ହଉ କି ସିନ୍ତିରେ ହଉ, ଯେକୌଣସି ହୁକ ଥିବ ଆପଣ ଆଣିକି ସିନ୍ଥି ହିସାବରେ କରିପାରିବେ। ଇଏ ବି ମୋର ଖସିଗଲାଣି। ଇଏ ବି ଥରେ ମୁଁ ବନେଇଥିଲି ଗୋଟେ ଫ୍ଲାୱାର୍ସର ସେଇଭଳିଆ। ଏଇଟା ହେଉଛି, ଇଏ ବି ଗୋଟେ ଟାଇପ୍ର ବଢ଼ିଆ ଦେଖାଯାଏ। ମୁଁ ଏଥିରେ ବନେଇଥିଲି ଇୟରିଂ, ହାତରେ ଯେଉଁ ଚୁଡ଼ି ସହ ପୁରା ମୁଦି ସହିତ ଟଚ୍ ଥିଲା, ସେମିତି ଇୟରିଂ ଆଉ ହାର ସବୁ ବନେଇଥିଲି। ଏଇସବୁ ହେଇଛି କାନରେ ଯେଉଁ ମାନେ କଟନ୍ ଆସେ ଯେଉଁ ପ୍ଲାଷ୍ଟିକ୍ ଇଏ ସହିତ, ତ ସେଇଥିରେ ହିଁ ମୁଁ ବନେଇଥିଲି। ଆପଣ ଦେଖିପାରୁଥିବେ ତାର ପଛଟା। ଇଏ ବି ବଢ଼ିଆ ହେଇଥିଲା। ତ ଏଇଟା ମୋର ପୁରୁଣା ହେଇଥିଲା, ତ ସେଇଥିପାଇଁ ମୁଁ ଏଇଟା 2 ବର୍ଷ ହେଲା ୟୁଜ୍ କରୁଛି, ମାନେ ତିଆରି କରିକି। ଆର ବର୍ଷ ବି ଏମିତି କରିଥିଲି। ତ ଆପଣ ହାର କେମିତି ବନେଇବେ, ଏଇଭଳିଆ ଗୋଟେ ଲେସ୍ ନେଇ ନେବେ, କୌଣସି ଶାଢ଼ୀର ଗୋଟେ ଲେସ୍ ନେଇ ନେବେ, ତ ତାକୁ ଦି ସାଇଡ଼୍ରେ ଏମିତି କିଛି ଏକ୍ସଟ୍ରା କପଡ଼ା ଦେଇକି ଜଏନ୍ କରିଦେବେ। ତ ଏଇସବୁ ଯେଉଁ ଫ୍ଲାୱାର୍ସ ବନେଇବେ ନେଇକି ବାସ୍ ଏମିତି ମାନେ ଲଗେଇଦେବେ ଅଠାରେ, ବାସ୍ ଆପଣ ଇଜିଲି କରିପାରିବେ। ଆପଣଙ୍କୁ ପୁରା କମ୍ପ୍ଲିଟ୍ ଦେଖିବା କିଛି ଦରକାର ପଡ଼ିବ। ଲେସ୍ଟାକୁ ଏମିତି ରଖିଦେବେ। ଆଉ ଏଇଟା ରହିଲା ଏକ୍ସଟ୍ରା, ମୁଁ ଏଇଟା ନିଜେ ବନେଇଥିଲି ଏକ୍ସଟ୍ରା। ଆପଣ ଚାହିଁଲେ ବି ଲଗେଇବେ, ଲଗେଇଲେ ବି ଭଲ ଲାଗିବ, ନ ଲଗେଇଲେ ବି ଚଳିବ। ଏଇଭଳିଆ ଯଦି ବଲ୍ ଆପଣ ପାଉଛନ୍ତି ଆଣିକି ଲଗେଇକି ଆଉ ଗୋଟେ ଏକ୍ସଟ୍ରା ଏଇଠି ଜଏନ୍ କରିଦେବେ। ମୁଁ ଜଷ୍ଟ ଏମିତି ଗ୍ଲୁ ଗନ୍ରେ ହିଁ ଜଏନ୍ କରିଛି, ଏକ୍ସଟ୍ରା କିଛି ବି କାମ ମୁଁ କରିନାହିଁ। ବାସ୍ ଏମିତି ଲେସ୍ଟାକୁ ଲଗେଇଦେବେ ଆଉ ଗୋଟେ ଗୋଟେ ଫ୍ଲାୱାର୍ସ ନେଇକି ଆପଣ ଏମିତି ଜଏନ୍ କରିଦେବେ। ମୁଁ ଗୋଟେ ଗୋଟେ ଫ୍ଲାୱାର୍ସ ଲଗେଇଛି ଆଉ ମଝିରେ ମଝିରେ ଗୋଟେ ଦେଖିପାରୁଥିବେ, ମଝିରେ ଗୋଟେ ଗୋଟେ ଅରେଞ୍ଜର ମୁଁ ଦେଇଛି। ଯେହେତୁ ଏଇଟା ପିଙ୍କ କଲର୍ ଅଛି, ତ ପିଙ୍କ କଲର୍ ଦେଲେ ମିଶିଯିବ, ଜଣାପଡ଼ିବନି। ତ ମୁଁ ଏଠି ଅରେଞ୍ଜ ଦେଇଛି। ତ ଆପଣ ମିଡ଼ିଲରେ ଯେଉଁ କଲର୍ ଦେବେ ସେଇଗୁଡ଼ା ଗୋଟେ ଗୋଟେ ମଝିରେ ବସେଇଦେବେ। ଆପଣଙ୍କର ବେକ ମାପ ଅନୁସାରେ ମାନେ ଚଉଡ଼ା ବଡ଼ କରିପାରିବେ। ଯଦି ଫ୍ଲାୱାର୍ସ ବଡ଼ କରିବେ ତାହେଲେ ଲେସ୍ଟା କି ଆଉ ଟିକେ ବଡ଼ କରିବେ, ଫ୍ଲାୱାର୍ସ ଛୋଟ ଥିବ ତ ସେଇ ଅନୁସାରେ ଲେସ୍ଟାକୁ ଲଗେଇବେ। ଲେସ୍ ଲଗେଇକି ଆପଣ ପଛରେ ଫେଭିକ୍ୱିକ୍ ହଉ କିମ୍ବା ଏମିତି ଗ୍ଲୁ ଗନ୍ ହେଇକି ଆପଣ ଜଏନ୍ କରିଦେବେ, ବାସ୍ ଲଗେଇଦେବେ, ଫିତା ନେଇକି ପିନ୍ଧିପାରିବେ ନର୍ମାଲି। ଆଉ ହେଉଛି ଯଦି ଆପଣ ମୁଦି କରିବାକୁ ଚାହୁଁଛନ୍ତି ତାହେଲେ ଏଇ ଧରାଯାଉ ମୁଁ ଏଇ ମୁଦିଟା ଧରିଛି, ଆପଣ ନେଇଯିବେ ଫେଭିକ୍ୱିକ୍ ଦେଇକି ଏମିତି ଜଏନ୍ କରିଦେବେ, ଏମିତି ହିଁ ଲାଗିକି ରହିବ, ଆଉ କୌଣସି ଅସୁବିଧା ହେବନି। ଆଉ ଯଦି ଗ୍ଲୁ ଗନ୍ରେ ଲଗେଇବେ ତ ପ୍ରଥମେ ଗ୍ଲୁ ଗନ୍ ଦେଇକି ଏଠି ଜଏନ୍ କରିବେ, ତାପରେ ଜଏନ୍ କରିସାରିଲା ପରେ ଏପଟେ ସେପଟେ ଲଗେଇକି ଗ୍ଲୁ ଗନ୍ ଲଗେଇଦେବେ, ତ ଇଏ ପୁରା ମୁଦି ଆପଣଙ୍କର ଆଙ୍ଗୁଳିରେ ରହିଯିବ। ତ ମୁଁ ଆପଣମାନଙ୍କୁ ସର୍ଟରେ ହିଁ ଦେଖେଇ ଦେଉଛି, ଯେଉଁମାନେ ଜାଣିବାକୁ ଚାହୁଁଥିଲେ ଆରାମସେ କରିପାରିବେ। ଇୟରିଂଟା ବି ମୁଁ କହିଦେଲି କେମିତି କରିବ। ତ ଖାଲି ଏମିତି କିଛି ନାହିଁ, ମାନେ ପ୍ରୋବ୍ଲେମ୍ ମାନେ କଷ୍ଟ ବେଶୀ ନାହିଁ, ବାସ୍ ଏମିତି ହିଁ ପୁରେଇବେ ଆଉ କଣା କରିବେ ଆଉ ଆପଣ କାନରେ ଲଗେଇବେ, ଆରାମସେ ଲାଗିକି ରହିବେ, ଆପଣ କୌଣସି ଏକ୍ସଟ୍ରା ଦରକାର ପଡ଼ିବ ନାହିଁ। କିନ୍ତୁ ଖାଲି କପଡ଼ା ମାନେ ଭଲ ହେବା ଦରକାର, ମାନେ କଲର୍ଟା ପୁରା ଡାର୍କ ରହିଥିବା ଦରକାର, ଗ୍ଲେଜ୍ କରୁଥିବା ଦରକାର, ବାସ୍ ସେତିକି। ଆଉ ବିଶେଷ କିଛି ମୁଁ ପରିଶ୍ରମ କରିନାହିଁ, ବହୁତ ସହଜରେ ମୁଁ ଗୋଟେ ରାତିରେ ହିଁ ବନେଇଥିଲି, ମାନେ ରାତିରେ ବନେଇଲି, ସକାଳେ ୟୁଜ୍ କଲି। ମୋ ପାଖରେ ସବୁ ଥିଲା। ଧରାଯାଉ ଏଇ ମାଳି ଆପଣ ଆରାମସେ ଗୋଟେ ଗୋଟେ ମାଳିରେ ବଡ଼ ବଡ଼ ମାଳି ଏମିତି ଲମ୍ବା ଲମ୍ବା ମିଳିବ, ବେଶୀ ନାହିଁ, 20-30 ଟଙ୍କା ପଡ଼ିବ, ପ୍ରାୟତଃ 20-30 ଟଙ୍କା ପଡ଼ିବ, ମୋର ମନେ ନାହିଁ। ମୁଁ ବହୁତ ଦିନ ହେଲା ଆଗରୁ ଆଣିଥିଲି, ବହୁତ ଗୁଡ଼ା ହାରମାଳ ଏମିତି ନେଇ ଆସିଥିଲି କିଛି ଘରେ ଡେକୋରେଟ୍ କରିବା ପାଇଁ ମୁଁ ଆଣେ, ତ ମୁଁ ଆଣିଥିଲି, ତ ସେଇଟାରୁ ହିଁ ମୁଁ କାଟି କାଟିକା କରିଦେଇଛି। ଆପଣ ଆରାମସେ ଏଥିରେ କରିବେ, ଏଇଟା ସିନ୍ତି ବି କରିପାରିବେ। ସିନ୍ତି ମୁଁ ଏଇଟା ଆପଣଙ୍କୁ ସିନ୍ତି ଦେଖିଲେ ସିନ୍ତି ବି ଏଇଭଳିଆ କରିଦେବେ। ଆଉ ଏଇଭଳିଆ ଯଦି ବଲ୍ ଥିବ ତ ଏମିତି ଚାରିକଡ଼େ ଦେଇପାରିବେ, କିନ୍ତୁ ମୁଁ ଦେଇଥିଲି ମୋର ଗୋଟେ କ'ଣ କି ଯେଉଁ ଇୟରିଂର ହେଉଛି ତାର ପଛ, ମାନେ ପଛରେ ଥିଲା ଯେଉଁ ବାହାରିଥିଲା ଯେଉଁ ବାହୁବଲିର ଯେଉଁ ଇୟରିଂ ତାର ଯେଉଁ ଥାଏ ପଛରେ ଲଗେଇବାକୁ, ସେଇଟାକୁ ମୁଁ ଏଥିରେ ମଥାରେ ଏଡ଼୍ କରିକି ଏଇଠୁ ଏଡ଼୍ କରି ଲଗେଇ ଦେଇଥିଲି। ସେଇଭଳିଆ ବି ଏଡ଼୍ କରିକି ଆପଣ ଲଗେଇ ପାରିବେ। ତ ମୁଁ ଏଇଭଳିଆ ହିଁ କରିଥିଲି, ଆଶା କରେ ଆପଣମାନେ ବୁଝିପାରୁ।
ସର୍ଟରେ ଦେଖେଇଲି। ମୁଁ ସର୍ଟ ଏଇଥିପାଇଁ ଦେଖିଲି ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିଥିଲେ, ମୋତେ କମ୍ପ୍ଲିଟ୍ ସବୁ ସଜ ଦରକାର ଥାନ୍ତା ଆଉ ବହୁତ ବଡ଼ ବି ହେଇଯାଇଥାନ୍ତା, କାରଣ ଏଇଟା ମାନେ ଏତେ ଜଲ୍ଦି ବି ହୁଏନି। ମୁଁ ଯେହେତୁ ଜାଣିଛି ବୋଲି ଆଉ ଆପଣମାନଙ୍କୁ କହିଦେଲି ବହୁତ ସର୍ଟରେ। ମେନ୍ କଥା ହେଉଛି ତାର ଫ୍ଲାୱାର୍ସଟା ଯଦି ପୁରା ବନେଇବେ ଆଉ ସେପ୍ଟା ଯଦି ଗୋଲାପ ଫୁଲ ହିସାବରେ ଦେଖାଯିବ ନା, ଆପଣ ଆରାମସେ ତାକୁ ଆଉ କୌଣସି କିଛି ଦରକାର ପଡ଼ିବନି। ସବୁଠୁ ମେନ୍ କଥା ହେଉଛି ଫ୍ଲାୱାର୍ସ, ମାନେ ଯେଉଁ ଫୁଲର ଯେଉଁ ଡିଜାଇନଟା, ବାସ୍ ଆପଣ ନର୍ମାଲି ପଟିର ଉପରେ ଡିଜାଇନ ଲଗେଇଦେବେ, ତାପରେ ହାତରେ ବାନ୍ଧି ପାରିବେ, ବେକରେ ବାନ୍ଧି ପାରିବେ, କାନରେ ଯଦି ଚୁଡ଼ି କରିବାକୁ ଚାହୁଁଛନ୍ତି ଏମିତି ପଟେ ଚୁଡ଼ି ନେଇ ନେବେ, ଦି ଚାରିଟା ଚୁଡ଼ି ମିଶେଇକି ଟିକେ ମୋଟା କରିଦେବେ, ଜଏନ୍ କରିଦେବେ। ତାପରେ ଏଇଭଳିଆ ସବୁ ଗୋଲ ଗୋଲ ମାନେ ଗୋଟେ ଗୋଟେ ଫ୍ଲାୱାର୍ସ ନେଇକି ବସେଇଦେବେ, ଗୋଟେ ଗୋଟେ। ଏଟା ଯେମିତି ଆମେ ପୁରା ରାଉଣ୍ଡ ହେଇକି ଧରିକି ମାନେ ବସେଇଛେ, କେବଳ ନର୍ମାଲି ଗୋଟେ ଧରାଯାଉ ନେବେ, ଏମିତି ଗୋଟେ ଫ୍ଲାୱାର୍ସ ନେବେ, ଏମିତି ଲଗେଇଦେବେ, ଗୋଟେ ଫ୍ଲାୱାର୍ସ ନେବେ, ଏମିତି ଲଗେଇଦେବେ, ତ ଆପଣ ଆରାମସେ ଚୁଡ଼ି ବି ବନେଇ ପାରିବେ। ମୁଁ ଚୁଡ଼ି ବି ବନେଇଥିଲି, ବଟ୍ ଏ ବର୍ଷ ଚୁଡ଼ି ବନେଇ ନଥିଲି, ତ ଏଇ ଟାଇପ୍ରେ ହିଁ ବନେଇଥିଲି। ଆରାମସେ ଆପଣ ବନେଇ ପାରିବେ, ଆପଣଙ୍କର ଆଇଡ଼ିଆ ଖର୍ଚ୍ଚ କରି ଆଉ ଟିକେ ଭଲ ଡେକୋରେଟ୍ କରିପାରିବେ। ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ଏସବୁ ଦେଲି, ଆପଣ ଚାହିଁଲେ ୟାର ଗୋଲ୍ଡେନଟା ବି ଦେଇପାରିବେ, ଏଇଟା ନଦେଲେ ବି ଭଲ ଲାଗିବ, ଆପଣ ଦେଲେ ବି ଭଲ ଲାଗିବ। ମୁଁ ତ ଏଇଭଳିଆ ହିଁ କରିଥିଲି। ଆଉ ଦେଖିପାରୁଥିବେ
ତ ବିଶେଷ କିଛି ନାହିଁ, ପରିଶ୍ରମ ନାହିଁ। ଲେସ୍ ଲଗେଇ ଦିଅନ୍ତୁ। ଲେସ୍ ଲଗେଇଲେ ଗୋଟେ ଗ୍ଲେଜ୍ ଦେଖାଯିବ। କପଡ଼ା ଯଦି ୟୁଜ୍ କରିବେ ଟିକେ ଅଡ୍ ଦେଖା, ମାନେ ଅଡ୍ ନାହିଁ, ଚଳିବ, ବଟ୍ ହେଉଛି ଟିକେ ମାନେ ସୁନ୍ଦର ଦେଖିବା ପାଇଁ ଆପଣ କୌଣସି ଲେସ୍ ଗୋଟେ, ଯେକୌଣସି ଶାଢ଼ୀରେ ହଉ, ଚୁନିରେ ହଉ, ଆପଣ ଲେସ୍ଟାକୁ କାଢ଼ି ଆଣିବେ ଆଉ ଲେସ୍ରେ ଜଏନ୍ କରିକି ଆପଣ ହାରଟା କରିପାରିବେ। ବସ୍ ମିଡ଼ିଲରେ ବସି ଗୋଟେ ଗୋଟେ ବସେଇଦେବେ ଆଉ ଗୋଟେ ଗୋଟେ ଫ୍ଲାୱାର୍ସ ମିଡ଼ିଲରେ ଦେଇଦେବେ, ତ ହେଇଗଲା। କାନଫୁଲ ବି ସେଇଭଳିଆ ଜଷ୍ଟ ଏମିତି ହୁକ ଆଣିବେ ଆଉ ହୁକରେ ଲଗେଇକି ଆପଣ ଇୟରିଂ କରିପାରିବେ। ସେଇଭଳିଆ ମୁଦିରେ ବି ଆପଣ ମୁଦିରେ ଗୋଟେ ଯେକୌଣସି ମୁଦି ଆପଣ ଥିବ, ସେଥିରେ ଜଏନ୍ କରିକି ଆପଣ ଲଗେଇ ପାରିବେ। ଆଉ ଚୁଡ଼ି ବି ମୁଁ ଆପଣଙ୍କୁ କହିଦେଲି, ଆପଣ ବୁଝିପାରୁଥିବେ ମୁଁ ଜାଣିଛି। ମୋ ସବସ୍କ୍ରାଇବର ବହୁତ ଇଣ୍ଟେଲିଜେଣ୍ଟ ଅଛନ୍ତି, ସେମାନଙ୍କୁ ବେଶୀ କିଛି ଡିଟେଲ୍ସ କହିବାକୁ ପଡ଼ିବନି। ତ ଆପଣମାନେ ଆରାମସେ ଜାଣିପାରୁଥିବେ ମୁଁ କେମିତି କେମିତି କେଉଁ ପ୍ରୋସେସରେ କରିଥିଲି। ଆପଣ ସେଇ ପ୍ରୋସେସରେ କରନ୍ତୁ। ଆପଣ ରାଧାଷ୍ଟମୀରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଫ୍ଲାୱାର୍ସ ବନାନ୍ତୁ। ଆଉ ବନେଇକି ଯଦି ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେନସନ୍ କରିବାକୁ ଜମାରୁ ଭୁଲିବେନି। ମୁଁ ମେନସନ୍ ଆସିଲେ ମୁଁ ନିହାତି ଆପଣମାନଙ୍କର ଭିଡ଼ିଓକୁ ଦେଖିବି, ଲାଇକ୍ କରିବି, କମେଣ୍ଟ କରିବି ଆଉ ନେଇକି ମୋ ଷ୍ଟୋରିରେ ନିହାତି ଛାଡ଼ିବି। ଆଉ ଜମାରୁ ଭୁଲିବେନି, ଯଦି କେହି କରିକି ଫଟୋ ହଉ କି ଭିଡ଼ିଓ ହଉ, ଯେତେବେଳେ ବି ଯୋଉଠି ବି ଛାଡ଼ୁଛନ୍ତି, ମୋତେ ମେନସନ୍ କରିବାକୁ ଜମାରୁ ଭୁଲିବେନି। ତ ଇନଷ୍ଟା ଆଇଡି ଆପଣମାନେ ସମସ୍ତେ ଜାଣିଥିବେ, ମୋତେ ବେଶୀ କିଛି କହିବାକୁ ପଡ଼ିବନି। ଆଉ ଅଠା ହିସାବରେ ଆପଣ ସେଠି ଫେଭିକ୍ୱିକ୍ ନେଇପାରିବେ, ନହେଲେ ଗ୍ଲୁଗନ୍ ନେଇପାରିବେ। ଯଦି ଗ୍ଲୁଗନ୍ ସମସ୍ତଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ଫେଭିକ୍ୱିକ୍ ନେଇ ଆସିପାରିବେ। ଫେଭିକ୍ୱିକ୍ ଆପଣ ଆରାମସେ କରିପାରିବେ। ତ ଆଶା କରେ ଆପଣମାନଙ୍କୁ ଆଜିକା ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କର ଯେଉଁ କିଛି ଜାଣିବାର ଥିଲା, ସେଟା ଆପଣ ଜାଣି ନେଇଥିବେ। ଆଉ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସେଇଟା ବେଲ୍ ଆଇକନ୍କୁ ନିହାତି ଦେବେ, ତାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ସେତେ ପର୍ଯ୍ୟନ୍ତ ବାଏ, କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ବ୍ଲଗ୍ ଭିଡ଼ିଓକୁ ନେଇକି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ବାଏ, ଜୟ ଶ୍ରୀକୃଷ୍ଣ।